ନୂଆପଡ଼ା ଜିଲ୍ଲାରେ ଗୋଟେ ଡ୍ୟାମ୍ ବନିଲା, ତିଖାଲି ଡ୍ୟାମ୍। ତିଖାଲି ଡ୍ୟାମ୍ ବନଲା, ଲୋକଙ୍କ ଉନ୍ନତି କରିବା ପାଇଁ ବନଲା ବା ଚାଷୀଙ୍କ ଉନ୍ନତି ପାଇଁ କରାହେଲା। ସେ ଚାଷର ଉନ୍ନତି ବଲାଙ୍ଗୀର, ଯାହା ଆମ ପଡ଼ୋଶୀ ଜିଲ୍ଲା ଅଛି, ବଲାଙ୍ଗୀର ହଉ ବା ନୂଆପଡ଼ା ହଉ, ସବୁ ଲାଭବାନ ହେଲେ। କିନ୍ତୁ ଏଥର କ୍ଷତି ସହିଲେ 30 ଗୋଟି ଗ୍ରାମ, ଯାହାକି ତାଙ୍କ ଗ୍ରାମ ପୁରା ବୁଣି ଅଞ୍ଚଳ ହେଇଗଲା ବା ପାଣି ଭିତରେ ସମିଗଲା। କିନ୍ତୁ ପ୍ରଶାସନିକ ଅଧିକାରୀ ଯାହା କ୍ଷତି ଦେବା କଥା, କ୍ଷତିପୂରଣ ଦେବା କଥା, ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ପାଖାପାଖି 21 ଦିନ ହେଲା, 22 ଦିନ ହେଇଗଲା ଆନ୍ଦୋଳନରେ ବସିଛନ୍ତି। ରାତି ହଉ ଦିନ ହଉ ସବୁବେଳେ ବସିଛନ୍ତି, କିନ୍ତୁ ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି କି ତାଙ୍କର ସମାଧାନ କରିବା ବାଟ ଖୋଜୁନାହାନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁମାନେ ଅଛନ୍ତି, ଏମାନେ ବସିଛନ୍ତି, ସେକ୍ରେଟାରୀ ଅଛନ୍ତି, ତା ସିଧାସଳଖ କଥା, କ'ଣ ଦାବି ରହୁଛି ଆଉ ସେମାନେ କେତେ ଦିନ ଏଠି ବସିଲେଣି ଆଉ କାହିଁକି ଅଫିସର ମାନେ ଆସୁଛନ୍ତି। ସାର୍, ଫାଷ୍ଟ କହିବେ, ଆପଣ କେତେ ଦିନ ପାଖାପାଖି ଆନ୍ଦୋଳନ କରି ବସିଲେଣି?
ଆଜ୍ଞା, ଆମ ଜନସଚେତନ ମଞ୍ଚ, ଲୋୟର ଇନ୍ଦ୍ର ଜନସଚେତନ ମଞ୍ଚ କୋନାବେରା ଆନୁକୂଲ୍ୟରେ ଆଜିକୁ 22 ଦିନ ହେଲା ଆମେ ଏ ଗଣଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ହେଉଛି 1/1/2021କୁ କଟ୍ ଅଫ୍ ଡେଟ୍ କରାଯାଉ। କାରଣ ହେଲା ଆମର ଯେଉଁ ଥଇଥାନ ନୀତି ଅଛି, ଓଡ଼ିଶା ରିସେଟଲମେଣ୍ଟ ନୀତି ଅଛି, 2006 ପଲିସି କହୁଛି ଯେ ଆରପିଡିଏସ୍ସି ବୈଠକରେ ରେଜୁଲେସନ୍ ହେବା ଯେ ଯେନ୍ଟାକି ଏମାନକେ ସ୍ଥାନାନ୍ତରିତ କରାଗଲା ଏବଂ ଗ୍ରାମ ସଭାରେ ହେବାର କଥା ଯେ ଘୋଷଣା କରାଯିବ ଏମାନଙ୍କର ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳର ଘୋଷଣା ଆଜିଠାରୁ ଲାଗୁ କରାଗଲା ଏବଂ କଲେକ୍ଟର ପ୍ରମାଣପତ୍ର ଦେବେ ଯେ ଏମାନେ ଆଜିଠାରୁ ସ୍ଥାନାନ୍ତରିତ ହେଲେ। ଇ ଆରପିଡିଏସ୍ ବୈଠକ ଏଇ ତିନିଟା କଥା ଲେଖା ହେଇছে ତାଙ୍କର ପଲିସିରେ, ଏଇଟା ସରକାର ତିଆରି କରିଛେ। ଇ ତିନିଟା ଜିନିଷରେ ସେମାନେ ପାଳନ ନାଇଁ କରି। 2 ନମ୍ବର କାରଣ ହେଲା 20 ଖଣ୍ଡ ଆଂଶିକ ଗ୍ରାମର 2009 ପରେ ଯାହା କିଛି ଥଇଥାନ ଦେଲେ, ସେ ଯାହା ନିୟମ ନୀତିରେ ଦେଲେ, ସେ ନିୟମ ନୀତିରେ ଆର୍ ବାଦ 20% ଲୋକ ରହିଗଲେ। ଆର୍ ସେମାନକେ ସରକାର ଯେତେ ଗୁହାରି କଲେ ବି ସେ ତାଙ୍କର ନିୟମରେ ଥିଲା ଜିନିଷକେ ସେମାନେ ଦେବା ଲାଗି ପ୍ରସ୍ତୁତ ନାହିଁ। 2009ରୁ 18 ବର୍ଷ ପିଲା ଟୁକିଲି ହିସାବ କଲେ 2022 ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ କେତେ ସଂଖ୍ୟା ହେବେ? ଜୀବନ ବିକଳ ସବୁ ସମ୍ପୂର୍ଣ୍ଣ ତାଙ୍କ ଆଂଶିକ ଗ୍ରାମର ଜମି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଘର ଟିକେ ଟିକେ ରହିছে। ଇତସ୍ତତ ଅବସ୍ଥାରେ ବର୍ତ୍ତମାନ ଜନସାଧାରଣ ପରିବାର ଯେଉଁ ଚଲେଇବାର ଯେନ୍ ପେଟ ଥିଲା, ଯେନ୍ ମାଟି ଥିଲା, ସେଟା ଆଜି ଉଚ୍ଛେଦ ହେଇଯାଇଛେ। ସରକାର ଇତାର ପ୍ରତି ଧ୍ୟାନ ଦିଅନ୍ତୁ ଆର୍ ଆମକୁ ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲିକରି ସମସ୍ତ ଜନସାଧାରଣ ଆଜି ଏଇଠି ଗଣଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଗଣଧାରଣା ଆମେ ବସିଛୁ। ଏଇଟା ହେଲା ଆମର ଲକ୍ଷ୍ୟ, ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ। ଆପଣ ଦେଖିପାରୁଛନ୍ତି ସମସ୍ତ ଜନତା ଆଜି ଏଇ ତାର ଦରବାରରେ ଶୁଣୁଛୁ, କେହି ସରକାର ଆସୁନାହାନ୍ତି।
ଏଇ ଯୋଉ ଡ୍ୟାମ ଉଦ୍ଘାଟନ ଖୋଦ ମୁଖ୍ୟମନ୍ତ୍ରୀ ଆସିକି କରିଥିଲେ, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଲା ପରେ ବି ଯଦି ବିସ୍ଥାପିତଙ୍କ କଥା ବୁଝାଗଲା ନାହିଁ ବା ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆହେଲା ନାହିଁ, ଏଇଟା ଗୋଟେ ଲଜ୍ଜାଜନକ କଥା ହୁଏତ ହେଇପାରେ। କିନ୍ତୁ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି ସହିତ କଥା। ଆଜ୍ଞା, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିଗଲେ, ତେବେ କି ବିସ୍ଥାପିତଙ୍କ କଥା ଦୁଃଖ ବୁଝା ହେଲା ନାହିଁ ବା ଆପଣ କ୍ଷତିପୂରଣ ଦିଆହେଲା ନାହିଁ ବା ଆପଣଙ୍କର ଯୋଉ ସମାଧାନ କରିବା ବାଟ ଖୋଜା ହେଲା ନାହିଁ, ଏଇଟା କଣ ଭାବୁଛନ୍ତି ଆପଣ?
ଦେଖୁନ୍, ଆମର 30 ଖଣ୍ଡ ଗାଁ ଯେନ୍ଟା ବିସ୍ଥାପିତ, ଆଂଶିକ କ୍ଷତିଗ୍ରସ୍ତ ଆଉ ସମ୍ପୂର୍ଣ୍ଣ ଗାଁରେ ମିଶିକରି 30 ଗୋଟି ଗାଁ ଅଛେ, ଯେନ୍ ମାନେ କି ଏଇ ଅଞ୍ଚଳରେ ବଳିଦାନ ଦେଲେ, ତାଙ୍କର ଭିଟା ମାଟି ଛାଡ଼ିଲେ, ଗାଁ ଛାଡ଼ିଲେ, ଭାଇ ବନ୍ଧୁ କୁଟୁମ୍ବ ପରିବେଶ ସବୁ ଛାଡ଼ିଲେ। କିନ୍ତୁ ସରକାର ଆମକେ ଯେନ୍ ଆକାରରେ କ୍ଷତିପୂରଣ ଦେବାର କଥା, ପ୍ରଥମ ତ ଜମିରଟା 13,000ରୁ 15,000 ଭିତରେ ସୀମିତ କରିଦେଲେ ଏବଂ ଥଇଥାନଟା ଯେନ୍ ଭଳିଆ ଦେଲେ, ସେ ଥଇଥାନ ବି ମାଛ ଭାଜି ଭଳିଆ ଆମକେ କିସ୍ତି ୱାରି ସେ ପେମେଣ୍ଟ କଲେ। ବର୍ତ୍ତମାନ ଜମିର ପଇସା ସେ ଭଳିଆ ରହିଯାଇଛେ। ମତଲବ ଆମକେ ଯେନ୍ କେସ୍ କରୁଛୁ, ସେ କେସ୍ର ଫାଇଲ ପତ୍ର ସବୁ ରହିଯାଇଛେ ଅଫିସରେ, ସେଟା ବି ତୁରନ୍ତ ବ୍ୟବସ୍ଥା କରବାର କଥା ଦେବାର, ସେଟା ବି ନାଇଁ କରବାର। ଆମର ଲୋକମାନଙ୍କର ଥଇଥାନର ବ୍ୟବସ୍ଥା ନାଇଁ କରବାର, ଜମିର ରେଜିଷ୍ଟ୍ରେସନ ଖର୍ଚ୍ଚ ନାଇଁ ଦେବାର, ଘରର ପଇସା ବାକି ଅଛେ। କିନ୍ତୁ ଆମେ ସମସ୍ତେ ବିସ୍ଥାପିତ ବୋଲ୍ଡର ଲଗେଇ କରି ଗାଁରୁ ବିସ୍ଥାପିତ କଲେ ଏବଂ ଲୋକଙ୍କର ସୁବିଧା କରବାର ଲାଗି ସରକାର ବ୍ୟବସ୍ଥା କର୍ମି ବୋଇଲେ ଆଜି ପର୍ଯ୍ୟନ୍ତ ସେ ନାଇଁ କରବାର, ଯାର ଲାଗି କି ଆମେ ଦାଣ୍ଡର ଭିକାରୀ ଭଳିଆ ଅଛୁ। ଆଉ ତଲର ଯେନ୍ ଆମର ସମ୍ପୂର୍ଣ୍ଣ ଡ୍ୟାମ୍ର କ୍ଷମତା ଆସିଗଲା, ଜଳଧାରଣର କ୍ଷମତା, ତଲର ଚାଷୀମାନେ ସେମାନେ ଦୁଇ ଫସଲି କରି କରି ଠିକ ହସ ଚାଷୀ ମୁହଁରେ ହସ ଫୁଟେଇ ପାରୁଛନ୍, କିନ୍ତୁ ଆମର ଦୁର୍ଦଶା ଦୁର୍ଦଶାରେ ରହିଯାଇଛେ। ତ 2023 21 ମାର୍ଚ୍ଚ 10 ତାରିଖ ଦିନ ନବୀନ ପଟ୍ଟନାୟକ ଆସିଲେ, ଇନ ଲୋକାର୍ପିତ କଲେ, ସେ ଦିନକେ କଟ୍ ଅଫ୍ ଡେଟ୍ ବୋଲିକରି ଘୋଷଣା କରାଯାଉ ବୋଲିକରି ଆମର ସମସ୍ତଙ୍କର ଦାବି। ମତଲବ ସରକାରର ଯେନ୍ ଗାଇଡଲାଇନ ଅଛେ, ସେଟା ଯେନ୍ ଦିନ ପତେ ଲୋକାର୍ପିତ କରବେ, ନୋଟିସ କରବେ ଆଉ ଲୋକକେ ବିସ୍ଥାପିତ କରବେ, ସେ ଆଉ ଆମମାନକେ ପରିଚୟ ପତ୍ର ଦେବେ ବିସ୍ଥାପିତ ବୋଲି, ସେ ଦିନକେ କଟ୍ ଅଫ୍ ଡେଟ୍ କରାଯାଏସି। ସେଥିର୍ ଲାଗି ଆମର ଦାବି ଅଛେ 2021 ମାର୍ଚ୍ଚ 10 ତାରିଖ ଏକା କଟ୍ ଅଫ୍ ଡେଟ୍ କର ବୋଲିକରି ଆମେ ଧାରଣାରେ ଆଜି ଗତ 8 ତାରିଖରୁ ଆଜି 22, 30 ତାରିଖ ହେବ, 22 ଦିନ ହେଇଗଲା ଇନେ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଲୁ।
ଗୋଟେ କଥା ଅଛି, ନିଜେ ମରିକରି ଲୋକକୁ ହସେଇବା କଥା, ସେଇଭଳିଆ ହେଲା କଥା। କାହିଁକିନା ଏମାନେ ତାଙ୍କ ନିଜର ଭିଟାମାଟି ଛାଡ଼ିଲେ, ଗାଁ ଛାଡ଼ିଲେ, ଭାଇ କୁଟୁମ୍ବ ଛାଡ଼ିଲେ, ସବୁ ଛାଡ଼ିଲେ, ଅଲଗା ଲୋକ ହସିଲେ। କାହିଁକି ଅଲଗା ଲୋକ ଯେତେବେଳେ ପାଣି ପିଲା, ଚାଷ କଲେ, ଚାଷ କରି ଖୁସି ରହିଲେ। କିନ୍ତୁ ଯେଉଁମାନେ ତା ଭିଟାମାଟି ଛାଡ଼ିଲେ ଆଉ ଭୂମି ଛାଡ଼ିଲେ, ତା ଭାଇ ବନ୍ଧୁ କୁଟୁମ୍ବ ଛାଡ଼ିଲେ, ସେମାନେ ଆଜି କାନ୍ଦୁଛନ୍। କିନ୍ତୁ ଏଇ ଯୋଉ କାନ୍ଦିବା ବିଷୟ କଥା ହଉଛି ଯେ କାହିଁକି ତାଙ୍କୁ ଅଣଦେଖା କରିବା କାରଣ କଣ? ଯଦି ତାଙ୍କ ପ୍ରାପ୍ୟ ଅଛି, କାହିଁକି ସରକାର ଦଉନାହିଁ? ଆପଣ କେତେ ଦିନ ହେଲା ଏଠି ବସୁଛନ୍ତି?
ଆଜିକୁ 22 ଦିନ ହେଲା ବସିଛୁ ଗଣଧାରଣାରେ। ଏଥିର୍ଲାଗି ବସିଛୁ ଯେ ଆମେ ସରକାରକୁ ସାହାଯ୍ୟ କନୁ, ଡ୍ୟାମ୍ ବନିଗଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକାର୍ପିତ କଲେ, 10,000 ଲୋକ ଡକା ଯାଇକିରି ସମସ୍ତଙ୍କୁ ପ୍ୟାକେଜ ଦିଆଯିବା ବୋଇଲେ। ଦୁଃଖର କଥା ଯେ ଆଜି 22 ବର୍ଷ, 23 ବର୍ଷ ହେଇଗଲାନ ପିଲା ପୁଅ ଝିଅମାନକେ ସେମାନେ ଘରରେ ଥିଲା ବେଲେ ଗତ ବର୍ଷ ଡୋଜର ଲଗେଇକିରି କମ ସେ କମ ବି 400 ପରିବାରକେ ସେମାନକେ ସ୍ଥାନାନ୍ତରିତ କରାଗଲା। ଆମର ଜାନବାରରେ କୌଣସି ହାଲତରେ ଗାଁ ସଭା, ପଲ୍ଲୀ ସଭା, କୌଣସି ମିଟିଂ ସିଟିଂ ନେଇ କରିକିରି ମାନେ ଜବରଦସ୍ତି ଉଚ୍ଛେଦ କରିଛନ୍। ଏଣୁକରି ଯେନ୍ ଦିନ କ୍ଲୋଜ୍ କରାହେଇଛେ ନୀତି ନିୟମ ହିସାବରେ ଆରପିଡିଏସ୍ରେ, ଗତ ଆରପିଡିଏସ୍ସି 11 12/11/2022ରେ ଯେନ୍ ଆରପିଡିଏସ୍ ମିଟିଂ ହେଇଥିଲା, ସେଥିରେ ଗୃହୀତ କରାହେଇଥିଲା ଯେ କଟ୍ ଅଫ୍ ଡେଟ୍ 1/1/21କୁ ଘୁଞ୍ଚାଗଲା ବୋଲି। ଦୁଇଟା ଏମଏଲଏ ଥିଲେ, ଦୁଇଟା ମନ୍ତ୍ରୀ ଥିଲେ, ସମସ୍ତଙ୍କ ସାମ୍ନାରେ ସେଟା ଗୃହୀତ କରାଗଲା। ସେଟାକେ ବର୍ତ୍ତମାନ ସୁଦ୍ଧା ସରକାର ଅଣଦେଖା କରିଛନ୍। ଏଣୁକରି ଆମକେ 1/1/2021 ସମ୍ପୂର୍ଣ୍ଣ 30 ଖଣ୍ଡ ଗାଁରେ ଗୋଟିଏ ନିୟମ ଲାଗୁ କରାଯାଉ ବୋଲିକିରି ଆମେ ଆଜି ଗଣଧାରଣାରେ ବସିଛୁ।
କେତେ ଦିନ ପାଖାପାଖି ବସିବେ ଆପଣ ଭାବୁଛନ୍?
ଯୋଉ ଦିନ ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଚାଲିଥିବା, ଯୋଉ ଦିନ ପର୍ଯ୍ୟନ୍ତ ଏଇ ଯୋଉ ଦାବି ରଖିଛୁ ସେ ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳା ସହିତ 30 ଖଣ୍ଡ ନାଇଁ, ଅଫିସକୁ ଅଫିସର ଆସୁନାହାନ୍ତି। ଗତ କଲେକ୍ଟର ଆସିବାର ସମୟ ଦେଇଥିଲେ। ଆମେ ସେତିକି ବେଳେ ଆମର ମନ୍ତ୍ରୀ ରାଜୁ ଢୁଲକେ ଆମକୁ ଆସିକରି ଏଠି କହିଥିଲେ ଗତ 18 ତାରିଖ ଦିନ ଯେ ଆପଣମାନେ 27 ତାରିଖ ଦିନ ଆସନ୍ତୁ ଭୁବନେଶ୍ୱର, ଉଚ୍ଚସ୍ତରୀୟ ବୈଠକରେ ଆପଣମାନେ ଭାଗ ନେଇକରି ସେନେ ଆଲୋଚନା କରିବା। ଆମେ ଯାଇଥିଲୁ, ଆମର 7 ଜଣିଆ ପ୍ରତିନିଧି, ଆମର କମିଟିରୁ 7 ଜଣ ଯାଇଥିଲୁ। ଭଲ ଆଲୋଚନା ହେଇଛି, କିନ୍ତୁ ସେମାନେ ଖାଲି ଗୋଟେ କଥା କହୁଛନ୍ତି, ଦେଖିବା କରିବା। ସେ ଦେଖିବା କରିବା ଭିତରେ ଆମେ ଆଉ ଆମର ପେସେନ୍ସ ନାହିଁ, କାରଣ 264 ଲେଭେଲ ପାଣି ଅଲରେଡ଼ି କ୍ରସ୍ କରିଗଲାଣି। ଆଉ ଯୋଉ ଜାଗା ଯେମିତି ଅଛି, ଗାଁ ଯୋଉ ଟିକେ ରଜ ଜମି ବାଡ଼ି ଥିଲା ଲୋକମାନେ ସମ୍ପୂର୍ଣ୍ଣ ଯେତିକି ବୁଡ଼ିବା କଥା ତାଠୁ ବି ଆଉ ବୁଲିଗଲାଣି। ଏଣୁକରି ଯାହା ଦୁର୍ଦ୍ଦଶା ଆପଣ ଦେଖୁଥିବେ, ଆମର ପେଣ୍ଡ୍ରାବନ, ଡୁମେରବାହାଲ, କନାବିରା ଯେତିକି ଜମି ଯାହା ଅଛି 30 ଖଣ୍ଡ ଗାଁର ଯେତିକି ନେଇଥିଲେ, ଏକ୍ୱାୟାର କରିଥିଲେ, ତାଠୁ ବି ଟପିଗଲାଣି। ଏଣୁକରି ଯେଉଁଦିନ ପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି ଏଇଠି, ଆମେ ଏଇଠି ଚାହେ ଘର ଦ୍ୱାର ଛାଡ଼ିକି ଯୋଉଠି ଜାଗାରେ ଆମେ ସ୍ଥାନାନ୍ତରିତ ହେଇଛୁ ସେଇଟା ଛାଡ଼ିକି ଆସିକି ଆମେ ଏ ଅଫିସ ପତ୍ର ସବୁଆଡ଼େ ରହିବୁ, ଏଇଠି ଏକା ଆମର ଜୀବନ ବିତାଇବୁ।
ତାଙ୍କର କହିବା ହେଲା, ଯଦି ସରକାର ତାଙ୍କ ଯୋଉ ଦାବି ଅଛି ପୂରଣ ନ କରେ, ତାହେଲେ ତାଙ୍କ ଫ୍ୟାମିଲି ସହିତ ବା ଯେତେ 30 ଖଣ୍ଡର ଗାଁ ଲୋକ ଆସିକରି ଏଇ ଯୋଉ ତିଖାଲି ଡ୍ୟାମ ଅଫିସ ବନିଛି, ସେ ସେଇଠି ହିଁ ରହିବେ। ଆଉ ଗୋଟେ କଥା ମଧ୍ୟ ସେ କହିଲେ ଯେ ତାଙ୍କୁ ଭୁବନେଶ୍ୱର ମଧ୍ୟ ଡକା ହେଇଥିଲା, 7 ଜଣ ଟିମ୍ ମଧ୍ୟ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱର ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଖାଲି ସେ ଗୋଟିଏ କଥା କହୁଥିଲେ, ଦେଖିବା। ଏଇଟା ହେଲା ଓଡ଼ିଶା ପ୍ରଶାସନର ବା ଓଡ଼ିଶା ସରକାରଙ୍କର ଗୋଟିଏ ୱାର୍ଡ, ଦେଖିବା। ଦେଖିବା ମାନେ ଏଟା କେତେ ବର୍ଷ ଚାଲିବ, ଯେ କେତେ ବର୍ଷ ଏମାନେ ନିରୀହ ଲୋକମାନେ ହଇରାଣ କରିବ, ଆଉ ନିରୀହ ଲୋକମାନେ କେବେ ଏମାନେ ତାଙ୍କର ହକ୍ ପାଇବେ, ଦେଖିବା ବାକି ରହିଲା। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।